ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha Revenue and Disaster Management Department। ଏଥିରେ କ'ଣ ଦେଇଛି ଦେଖନ୍ତୁ, in partially modification the department notification number 37021 R&DM dated 1/11/2022, Government of Odisha have been pleased to declare holiday on the 28/9/2000 ଯେଉଁ ଗୁରୁବାର, ଇନଷ୍ଟେଡ୍ ଅଫ୍ 29/9/2023 ଶୁକ୍ରବାର, on account be birthday of Prophet Muhammad। Mohammad ଜୟନ୍ତୀ ପାଇଁ state government officer always as revenue magisterial court executive। ତେଣୁ ଏଠାରେ ଶୁକ୍ରବାର ଦିନ ଯେଉଁ ଘୋଷଣା ହେଇଥିଲା ଛୁଟି, ତାହା ପରିବର୍ତ୍ତେ ଗୁରୁବାରକୁ ଛୁଟି ଘୋଷଣା କଲେ ମହମ୍ମଦଙ୍କର ଜୟନ୍ତୀ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education Odisha, Bhubaneswar। ଏଠାରେ ପାର୍ସିଆଲି ମୋଡ଼ିଫିକେସନ୍ କରିଛନ୍ତି ସେ ଯେଉଁ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ। ତେଣୁ ଏଠାରେ ବାର୍ଥଡେ, ମହମ୍ମଦଙ୍କର ଜନ୍ମଦିନକୁ ଛୁଟି ଘୋଷଣା କରିଛନ୍ତି। ଡାଇରେକ୍ଟର ମଧ୍ୟ ଏ ଚିଠିଟି କଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education Odisha। ଏଠାରେ ଦେଇଛି ଦେଖନ୍ତୁ, 21291 ଚିଠିଟି ଅଛି, 26/9/2023ରେ ଚିଠିଟି ଅଛି। All the district education officer cum DPC, all block education officer in the state। ତାମାନେ ରାଜ୍ୟର ସମସ୍ତ ବିଓଙ୍କ ପାଖକୁ ଚିଠି କରିଛନ୍ତି ଆଉ ଡିଓଙ୍କ ପାଖକୁ ଚିଠି କରିଛନ୍ତି। ଏଇ ଚିଠିରେ କ'ଣ ଅଛି? Treatment of the period of absent during the strike 8/9/2023 to 18/9/2023 launched by elementary teachers, elementary teachers ex cadre, JTCS, JTS, MLE teachers left out ଗଣଶିକ୍ଷକ, part time instruction of the state। ରାଜ୍ୟର ଯେଉଁ ଆନ୍ଦୋଳନ ଚାଲିଥିଲା, ମହାସମାବେଶ ଯେଉଁ ଚାଲିଥିଲା ବ୍ଲକ ଏଜୁକେସନ୍ ଅଫିସରଙ୍କ ଅଫିସ ସାମ୍ନାରେ, ତାହାକୁ ସରକାର ପ୍ଲିଜ୍ ହୋଇ ଏଠାରେ ଯେଉଁ ଆବସେଣ୍ଟ ପିରିୟଡ଼ଟିକୁ, ଷ୍ଟ୍ରାଇକ୍କୁ କ୍ଷମା କରିଛନ୍ତି, ଯାହାକି ଦରମା କର ବୋଲିକି ଏଠାରେ ଏଇ ଚିଠିଟି ଦେଇଛନ୍ତି। Sir, madam, invited reference the caption subject of the consideration of the ventilated demands of different service association of elementary teachers for the release pay remuneration for the period of absence during the strike, and say the after carefully consideration of the circumstances, the undersigned has the been pleased decided to absence from the duty during strike period by the striking employees as follows। ତେଣୁ ଏଠାରେ ସେ ରେମୁନେରେସନ୍ କରିବା ପାଇଁ, ଦରମାକୁ ରିଲିଜ୍ କରିବା ପାଇଁ ଏଠାରେ ସେ ଚିଠି କରିଛନ୍ତି। The period of absence duty during the strike may be adjustable again leave due admissible of respective elementary teachers, elementary teachers ex cadre, ML teachers, JTC, JTC ସମସ୍ତେ ଯେତିକି ଜଣ ଷ୍ଟ୍ରାଇକ୍ କରିଥିଲେ, ଗଣଶିକ୍ଷକଠୁ ଆରମ୍ଭ କରି ସମସ୍ତଙ୍କର, କଳା କ୍ରୀଡ଼ା ଶିକ୍ଷକ ମଧ୍ୟ, ସେମାନଙ୍କର ସମସ୍ତଙ୍କର ଦରମା ରିଲିଜ୍ କରିବା ପାଇଁ ଏଠାରେ କହିଛନ୍ତି। The respective of part time instruction of number on science classes during the strike period may be adjustable subsequent month। ଅଲଗା ମନ୍ଥରେ ସେମାନେ ଆଡ଼ଜଷ୍ଟେବଲ୍ କରିପାରିବେ ବୋଲି ଏଠାରେ ଚିଠି କରିଛନ୍ତି। ତେଣୁ ଏହା ବଡ଼ ଖୁସି ଖବର, ଯାହାକି ସରକାର ଯେଉଁ ଷ୍ଟ୍ରାଇକ୍ଟି କରିଥିଲେ, ଆପଣ ମାସ୍ ଲିଭ୍ରେ ଥିଲେ, ତାହାକୁ କନସିଡ଼ର କରିଛନ୍ତି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଆପଣ ସରକାରଙ୍କୁ ଅପେକ୍ଷା କରନ୍ତୁ, ଯେଉଁ ଡିସେମ୍ବର ମାସରେ ଯେଉଁ କହିଛନ୍ତି ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେବ, ତାହା ମଧ୍ୟ ଏଇ ଚିଠିରୁ ଆପଣମାନେ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ବୁଝିବ। ଆଉ ଏଥିରେ ଧନ୍ୟବାଦ ଦେବା କଥା ଆମର ଯେଉଁ ଚାରୁଲତା ମ୍ୟାଡ଼ାମ୍, ୟୁପିଟିଏଫ୍ର ମହାସଚିବ ଯିଏ ଥିଲେ, ସିଏ ମଧ୍ୟ ସରକାରଙ୍କୁ ଚିଠି ଲେଖିଥିଲେ, ସଚିବ ପାଖକୁ ଚିଠି ଲେଖିଥିଲେ ଯେ ତାଙ୍କୁ କନସିଡ଼ର କରାଯାଉ, ଛୁଟିଟିକୁ ରିଲିଜ୍ କରାଯାଉ, ଦରମା ରିଲିଜ୍ କରାଯାଉ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 10 ଦିନ ଛୁଟିରେ ଯାଇଥିଲେ ତାହାକୁ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ତାହା ଆଜି ଏଠାରେ ପ୍ରତିଫଳିତ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରତି ମାସରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବୈଠକ, ବ୍ଲକ ସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି। ହାଇସ୍କୁଲକୁ ଉତ୍କର୍ଷ କରିବା ଓ ପାଠପଢ଼ାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ପ୍ରତି ମାସରେ ହେବ ପ୍ରଧାନ ଶିକ୍ଷକଙ୍କ ବୈଠକ। ବ୍ଲକ ସ୍ତରୀୟ ପ୍ରତି ମାସରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନେଇ ବୈଠକ କରାଯିବ। ଏହି ବୈଠକ ଦ୍ୱାରା ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ସମନ୍ୱୟ ଓ ସହଯୋଗ ସୃଷ୍ଟି ହେବ। ସରକାରୀ ସୁବିଧା ଓ ଯୋଜନା ଉପରେ ଆଲୋଚନା କରାଯିବ। ଏଥିସହ ପ୍ରଧାନ ଶିକ୍ଷକମାନଙ୍କୁ ଦକ୍ଷତା ବୃଦ୍ଧି କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ଚିଠି କରାଯାଇଛି। ପ୍ରତି ମାସରେ ପ୍ରଥମ ଶନିବାର କିମ୍ବା ତୃତୀୟ ଶନିବାର ଦିନ ବୈଠକ କରିବାକୁ କୁହାଯାଇଛି। ଏହାକୁ ଆସନ୍ତା ମାସରୁ କଡ଼ାକଡ଼ି ଭାବେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀମାନେ ପରିଚାଳନା କରିବେ, ବିଓ ଏଟାକୁ ଆଲୋଚନା କରିବେ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 21 ଦଫା ଦାବିରେ ଓଷ୍ଟାର ମହାସମାବେଶ, ଦାବି ପୂରଣ କର ଆନ୍ଦୋଳନରୁ ଉଠିବୁ। ହକ୍ ପାଇଁ ଲୋୟର ପିଏମ୍ଜିରେ ମାଧ୍ୟମିକ ଶିକ୍ଷକ ଆନ୍ଦୋଳନରେ ପୁରାତନ ଛାତ୍ର ଓ ଅଭିଭାବକ ଅଛନ୍ତି ସାମିଲ। 21 ଦଫା ଦାବି ନେଇ ଯେଉଁ ଗର୍ଜିଲେ ମାଧ୍ୟମିକ ସ୍କୁଲ ଶିକ୍ଷକ, ଶିକ୍ଷକଙ୍କ ଆନ୍ଦୋଳନ ସମର୍ଥନ ଜଣାଇଲେ, ସ୍ୱର ମିଳାଇଲେ ପୁରାତନ ଛାତ୍ର, ଅଭିଭାବକ, ପରିଚାଳନା କମିଟି ସଦସ୍ୟ। ଦାବି ପୂରଣ ନ ହେବା ଯାଏ ଅହୋରାତ୍ରି ଧାରଣାରେ ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ଶିକ୍ଷକ। ଏହିପରି 3500 ସ୍କୁଲରେ ତାଲା ପକାଇବେ ବୋଲି କହିଛନ୍ତି। ଆଜି ଲୋୟର ପିଏମ୍ଜିରେ ମହାସମାବେଶ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। କଂଗ୍ରେସ ଭବନରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ 50,000ରୁ ଅଧିକ ଶିକ୍ଷକ ଶୋଭାଯାତ୍ରାରେ ଯାଇଛନ୍ତି। ତେଣୁ ତାଙ୍କର ଯେଉଁ 21 ଦଫା ଦାବି ଅଛି, ତାହା ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପ୍ରାଥମିକ ଶିକ୍ଷକଙ୍କୁ ଲୋୟର ପିଏମ୍ଜି ମନା, ଆନ୍ଦୋଳନ ଅନୁମତି ଦେଲାନି ପୋଲିସ। ଅନୁମତି ନ ଦେବା ଅଗଣତାନ୍ତ୍ରିକ, ଏଇଟା ପିଷ୍ଟା କହିଛନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ମିଳିଲାନି ଅନୁମତି। କମିଶନରେଟ୍ ପୋଲିସ ପକ୍ଷରୁ ଲୋୟର ପିଏମ୍ଜିରେ ମହାସମାବେଶ କରିବାକୁ ଅନୁମତି ନ ମିଳିଥିବା ନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସରକାର ଡରିଛନ୍ତି କେଉଁଠି ନା କେଉଁଠି, ଯେଉଁଠିକି 8 ତାରିଖରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବ୍ୟାନରରେ 10ଟି ସଂଘ 3 ଦଫା ଦାବି ନେଇ ଆନ୍ଦୋଳନ ଓହ୍ଲାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ କରି ଧାରଣା ଦେଇଥିଲେ। ଏହାପରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ପରେ ଦୁଇଟି ସଂଘକୁ ଆନ୍ଦୋଳନ ଓହରି ଯାଇଥିଲେ। ବାକି ସଂଘ ଆନ୍ଦୋଳନ ଚାଲୁ ରଖିଥିଲେ। ଏହିପରି ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ଶିକ୍ଷକ ସଂଗଠନର ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଆଲୋଚନାରେ ଯାହା ନିର୍ଯାସ ଅଛି, ତାହାକୁ ଭ୍ରୂକ୍ଷେପ ନ କରି ଏଠାରେ ପୁଣି ଆଉ ଥରେ ଆନ୍ଦୋଳନ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ ତାହାଙ୍କୁ ପରମିସନ୍ ଦେଲେ ନାହିଁ ସରକାର। ଏହା ଗୋଟିଏ ଅଗଣତାନ୍ତ୍ରିକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି ଦେଖନ୍ତୁ, ଛାତ୍ର, ଶିକ୍ଷକ, ଅଭିଭାବକ ଏକାଠି। ଶିକ୍ଷକ ଆନ୍ଦୋଳନ ଏକ ଜନ ଆନ୍ଦୋଳନ। ଓଷ୍ଟା ଏଠାରେ ଭୁବନେଶ୍ୱରଠାରେ ଏହି ଆନ୍ଦୋଳନଟି କରିଛନ୍ତି। ଏହି ଶିକ୍ଷକ ଆନ୍ଦୋଳନରେ ସିପିଏମ୍ର ସନ୍ତୋଷ ଦାସ, ସିପିଆଇର ଅଭୟ ସାହୁ, ମାନବାଧିକାର କର୍ମୀ ପ୍ରଦୀପ ନାୟକ, ସମୃଦ୍ଧ ଓଡ଼ିଶାର ଯତୀଶ ମହାନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ବାସୁଦେବ ଭଟ୍ଟ, ଶିକ୍ଷକ ନେତା ଅମୀୟ କୁମାର ମହାନ୍ତି, ଅଲୋଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ ବେହୁରା ପ୍ରମୁଖ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି। ତେଣୁ ଏଠାରେ ସମସ୍ତ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଠାରେ ଆନ୍ଦୋଳନ ଜାରି ରହିବ। ଏଠାରେ ମାଧ୍ୟମିକ ଶିକ୍ଷକ ଆନ୍ଦୋଳନ ଆଜି ଏକ ଜନ ଆନ୍ଦୋଳନ ରୂପ ନେଇଛି। ଲୋକେ ବୁଝିଗଲେଣି, ଶିକ୍ଷକ ଓ ଶିକ୍ଷା ସମସ୍ୟାର ଭିନ୍ନ ନୁହେଁ। ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ନହେଲେ ରାଜ୍ୟରେ ଥିବା 3500 ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହୋଇଯିବ। କାରଣ ମାଧ୍ୟମିକ ଶିକ୍ଷାର ଅର୍ଦ୍ଧାଧିକ ଭାର ବହନ କରୁଛନ୍ତି ବିଦ୍ୟାଳୟ ଗୁଡ଼ିକ। ବନ୍ଦ ହୋଇଗଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏ କଥାକୁ ଆଜି ବୁଝି ମାଧ୍ୟମିକ ଶିକ୍ଷକ ସହ ପୁରାତନ ଛାତ୍ର, ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ ସ୍ୱର ମିଳାଇଛନ୍ତି। କ୍ରମଶଃ ଏହା ବଢ଼ିବ ଏବଂ ଆହୁରି ତୀବ୍ରତର ହେବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା କହିଛନ୍ତି। ଏଥିରେ ବଡ଼ ଉଗ୍ର ରୂପ ଯାହା ଜଣାପଡ଼ୁଥିଲା ଆଗରୁ, ତାହା ମଧ୍ୟ ନେବାକୁ ଯାଉଛି, ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସମସ୍ତଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହା ସମୟକ୍ରମେ ପୂରଣ କରିବା ଆବଶ୍ୟକତା ଅଛି। ଶିକ୍ଷା ହେଉଛି ସମାଜର ଗୋଟେ ମେରୁଦଣ୍ଡ, ତାହାକୁ ସରକାର ବୁଝିବା ନିହାତି ଆବଶ୍ୟକତା ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।